କିନ୍ତୁ ଏଇ ଚାରୋଟି, ଦୁଇଟି ଗୋଲାମ ଆଉ ଦୁଇଟି ହିଷ୍ଟ୍ରିଆ ଚ୍ୟାନେଲ, ଯେଉଁଭଳି ଭାବରେ ମିଥ୍ୟା ଖବର ପ୍ରସାରଣ କଲେ, ଦମ ଅଛି ଥରେ ମୋତେ ସାମ୍ନା କର, ଡିବେଟ୍ କର, ତମ ଚ୍ୟାନେଲକୁ ମୋତେ ଡାକ, ମୁଁ ସାମ୍ନା ରାଜି ଅଛି। କିନ୍ତୁ ବିନା ଦୋଷରେ ନକଲି ସାମ୍ବାଦିକର ସଂଜ୍ଞା ତୁମେ କାହିଁକି ଲଗେଇବା ପାଇଁ ତୁମକୁ ଅଧିକାର ଦେଲା କିଏ? ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଗତକାଲି ଫୋକସ୍ ପ୍ଲସ୍ର ଦୁଇ ଜଣ ସାମ୍ବାଦିକକୁ ଗିରଫ କରିଛି ଭରତପୁର କମିଶନରେଟ୍ ପୋଲିସ। ଆଉ ଅଭିଯୋଗ ଆସିଛି ଫୋକସ୍ ପ୍ଲସ୍ ସାମ୍ବାଦିକ ସେକ୍ସ ରାକେଟକୁ ଲୁଚାଇବା ପାଇଁ 2 ଲକ୍ଷ ଟଙ୍କା ବଟି ମାଗିଥିଲେ, ଯେଉଁ ଖବରକୁ ଅନେକ ଗଣମାଧ୍ୟମ ପ୍ରସାରଣ କରିଛନ୍ତି। ଆମେ ମଧ୍ୟ ଆମ ଖବରକୁ ପ୍ରଥମେ ପ୍ରସାରଣ କରିଥିଲୁ। କିନ୍ତୁ ଭରତପୁର ପୋଲିସ କେଉଁଭଳି ଭାବରେ ଆମ ପ୍ରତିନିଧିକୁ ଗିରଫ କରିଛନ୍ତି, କେଉଁ ଆଧାରରେ ଗିରଫ କରିଛନ୍ତି, କ'ଣ ତାଙ୍କ ପାଖରେ ସେମିତି ଏଭିଡେନ୍ସ ବା ପ୍ରମାଣପତ୍ର ଥିଲା, ଆପଣ ତାହା ଦେଖିପାରୁଥିବେ। ଆଜି ପର୍ଯ୍ୟନ୍ତ ସେ ଆଇଆଇସି ବିଭୁ ରାଉତରାୟ ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆଣିପାରିଲେ ନାହିଁ କେଉଁ ଆଧାରରେ ପଇସା ମାଗୁଥିଲେ, କେଉଁଠି ବଟି ମାଗିଥିଲେ, କ'ଣ ତଥ୍ୟ ରହିଛି, ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆଣିପାରିଲେ ନାହିଁ। ମୁଁ କହିବା ପାଇଁ ଚାହୁଁଛି, ସେଇଥିପାଇଁ ଆଜି ପ୍ରସଙ୍ଗ ରଖିଛୁ ସୁଧାଂଶୁ@8ରେ ଅନ୍ଧ ପୋଲିସ ଆଉ ହିଷ୍ଟ୍ରିଆ ମିଡ଼ିଆ। ଏଭଳି ଭାଷା ପ୍ରୟୋଗ କରିବା ପାଇଁ ପଡ଼ୁଛି ଏଇଥିପାଇଁ ରାଜ୍ୟରେ ଯେଉଁ ଚାରି ଗୋଟି ମିଡ଼ିଆ ହାଉସ୍ର ଆଜି ମୁଁ ସାମ୍ନା କଥା ଆଣିବି, ଏମାନଙ୍କ ଭିତରୁ ଦୁଇ ଗୋଟି ଚ୍ୟାନେଲ ପୁରା ହିଷ୍ଟ୍ରିଆ ଚ୍ୟାନେଲ। ଏମାନଙ୍କୁ ଆଉ କୌଣସି ନ୍ୟୁଜ୍ ଦେଖାଯାଏନି, ସରକାରଙ୍କ ଦୋଷ ଦେଖେଇ ପାରିବେନି, ତାଙ୍କ ପଛରେ ସେ ଦମ୍ ନାହିଁ। କିନ୍ତୁ କାହା ଘର କଳି, କାହା ସ୍ତ୍ରୀ କାହା ସ୍ୱାମୀ ସହିତ ଗଲା, କାହା ଝିଅ କୁଆଡ଼େ ଗଲା, କେଉଁ ଝିଅ କଲେଜ ଯାଇକି କେଉଁଠି ଗଳିଲା, ଏଇଭଳି ନ୍ୟୁଜ୍ ପ୍ରସାରଣ କରିବେ। ଦିନ ଆସିବ ଏଇ ଯେଉଁ ମିଡ଼ିଆ ଦୁଇଟି ବର୍ତ୍ତମାନ ରାଜ୍ୟରେ ଲୋକମାନଙ୍କୁ ବିଶୃଙ୍ଖଳିତ କରୁଛନ୍ତି, ଟୁଙ୍ଗୁରୁ ଭୋଳ ଭଳି ନିରୀହ ପିଲାଟାକୁ ନେଇକି ଜେଲରେ ପୁରେଇଛନ୍ତି, ଦିନ ରାତି ସେଇ ଅର୍ଚ୍ଚନା ନାଗ କଥାକୁ ନେଇକି ଘାଣ୍ଟୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଅର୍ଚ୍ଚନା ସହିତ କେଉଁମାନଙ୍କର ଲିଙ୍କ ଅଛି ସରକାରୀ ଦଳର ବିଧାୟକଙ୍କ ନାମ ନେବା ପାଇଁ ଦମ ନାହିଁ। ଏଇ ଭାଷା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। କିନ୍ତୁ ଦିନ ଆସିବ ଇନପୁଟରେ ଆଙ୍କୁ ଆଉ କୌଣସି ନ୍ୟୁଜ୍ ମିଳିବ ନାହିଁ, ଏମାନେ ତାଙ୍କ ମଧ୍ୟ ସେଇଠି ଏଇ ନ୍ୟୁଜ୍ କରିବେ। ଆଉ ଏଭଳି ଲୋକମାନଙ୍କୁ ମାଲିକମାନେ ପ୍ରୋତ୍ସାହନ ଦେଉଛନ୍ତି। ଯେଉଁ ଚ୍ୟାନେଲ ଫୋକସ୍ ପ୍ଲସ୍ର ସାମ୍ବାଦିକ ଗିରଫ କରିବା ପାଇଁ କଲେ, ନ୍ୟୁଜ୍ କଲେ, ୱେବ୍ କହିଲେ, ସେଥିପାଇଁ କୌଣସି ଆପତ୍ତି ନାହିଁ। କିନ୍ତୁ ବାରମ୍ବାର ଆମେ ଦେଖୁଛୁ ଭାସ୍କର ଚ୍ୟାନେଲ, ପ୍ରତିଦିନ ଚ୍ୟାନେଲ ନକଲି ସାମ୍ବାଦିକ ବାରମ୍ବାର କହୁଛନ୍ତି, ଲେଖିଛନ୍ତି ମଧ୍ୟ, ଦେଖନ୍ତୁ ସ୍କ୍ରିନ୍ରେ। କେଉଁ ଆଧାରରେ ତୁମେ ନକଲି ସାମ୍ବାଦିକ କହିବା ପାଇଁ ସତ୍ସାହସ ପାଉଛ? ଧନ୍ୟବାଦ ଦେବି ସେଇ ମାଲିକମାନଙ୍କୁ, ଯେଉଁ ମାଲିକମାନଙ୍କର ବୋକାମି ନିଜ ଜୀବନରେ ପଦେ ଚ୍ୟାନେଲରେ ଠିଆ ହେଇ କହିପାରିବେ ନାହିଁ, ଆଉ ଯେଉଁ ଭାଡ଼ୁଆମାନେ ରଖୁଛନ୍ତି ଇନପୁଟରେ ସେଇମାନଙ୍କ ଇଙ୍ଗିତରେ ଚାଲୁଛନ୍ତି। ରାତି ଦିନ ଖାଲି କାହା ଘରେ କିଏ ଗଳିଲା ଏଇ ଖବର ପ୍ରସାରଣ କରିବେ। ଏଥିରେ ରାଜ୍ୟର ଅନେକ ଯୁବପିଢ଼ିକି ଏମାନେ ଖରାପ କରୁଛନ୍ତି, କାହିଁକିନା ଏମାନେ ଏଭଳି ନ୍ୟୁଜ୍ କରୁଛନ୍ତି ଯେଉଁଥିପାଇଁ କି ଅନେକ ଛାତ୍ରଛାତ୍ରୀ ଉତ୍ତେଜିତ ହେଉଛନ୍ତି ଆଉ ଓୟୋ ହୋଟେଲରେ ରହୁଛନ୍ତି, ଏମାନଙ୍କର ମଧ୍ୟ କମିଶନ ମିଳୁଛି। ଏଇଭଳି ଖବର ସଂସ୍ଥାକୁ ତୁରନ୍ତ ଓଡ଼ିଶା ଲୋକମାନେ ବାରମ୍ବାର ଏମିତି ବ୍ଲକ୍ କରିଥିଲେ, ଖୋଲିଛନ୍ତି ନଗଦ ନଗଦ, ପୁଣି ଅଲଜ୍ୟା କହୁଛନ୍ତି କ'ଣ ନା ଆମକୁ ଲୋକମାନେ ଭଲ ପାଇଲେ। ଦିନ ରାତି ପର ସ୍ତ୍ରୀ କଥା ଦେଖେଇବ, ପର ସ୍ୱାମୀ କଥା ଦେଖେଇବ, ଘର ଭାଙ୍ଗିବ, ଘର ଯୋଡ଼ିବା ଶିଖିନା, କିନ୍ତୁ ଆଜି ପର୍ଯ୍ୟନ୍ତ ଦମ୍ ଅଛି ଅର୍ଚ୍ଚନା ନାଗ ସହିତ କେଉଁ ବିଧାୟକ ଥିଲେ ବିଜେଡ଼ିର ନାଁ କହିବା ପାଇଁ ଦେଖେଇ ପାରିବେ ନାହିଁ। ଏ ଦୁଇଟି ଚ୍ୟାନେଲ ଯେଉଁମାନଙ୍କର ମାଲିକ ଇତିହାସ ଦେଖନ୍ତୁ, ଯେଉଁ ଭାସ୍କର ନକଲି ସାମ୍ବାଦିକ ବୋଲି କହିଛି, ଦେଖନ୍ତୁ ଏ ଚିତ୍ର। ଏ ଲୋକ କିଏ? ଏ ଲୋକ କିଏ ଯିଏ ଓଡ଼ିଶାର ଗରିବ ଲୋକଙ୍କର ଚିଟଫଣ୍ଡ ପଇସାକୁ ହଡ଼ପ କରିଥିଲା? ଏ ଲୋକ କିଏ ଗିରଫ ହେଇକି ଝାରପଡ଼ା ଜେଲରେ 2 ବର୍ଷ କାଳ ଜେଲରେ ଥିଲେ, ସିବିଆଇ ଗିରଫ କରିଥିଲା। ଦେଖନ୍ତୁ ଏ ଭିଡ଼ିଓ ପୁରା। ଯେଉଁ ଚ୍ୟାନେଲର ମାଲିକ ଗରିବ ଲୋକଙ୍କ ଲୁଟ୍କୁ, ଗରିବ ଲୋକଙ୍କ ଅର୍ଥକୁ ଲୁଟ୍ କରିକି ବିଜ୍ଞାପନ ଆକାରରେ ମିଛରେ ନେଇଥିଲେ, କୋଟି କୋଟି ଟଙ୍କା ଚଳୁ କରିଥିଲେ, ସେଇ ଲୋକ ଆଜି ସେଇ ଚ୍ୟାନେଲ ମୋ ପ୍ରତିନିଧିକୁ କହୁଛନ୍ତି ନକଲି ସାମ୍ବାଦିକ। ନକଲି ମୁଁ ଏପର୍ଯ୍ୟନ୍ତ କହିଲିଣି, ମୁଁ କହିଛି ମୋ ପିଲା କାମ କରୁନି ବୋଲି। ଏତେ ହିଂସା ପରାୟଣ ହେଇକି ତୁମେ ସେ ରାଣ୍ଡୁଆ ଚ୍ୟାନେଲ, ସେ ରାଣ୍ଡୁଆ ନ୍ୟୁଜ୍ କରୁଥାଅ, ହିଷ୍ଟ୍ରିଆ ଭଳି ନ୍ୟୁଜ୍ କରୁଥାଅ, କିନ୍ତୁ ତୁମ ମାଲିକର କ'ଣ ଇତିହାସ ତାକୁ ମଧ୍ୟ ଦେଖାଅ। ଦେଖନ୍ତୁ ଦର୍ଶକ ବନ୍ଧୁ କ'ଣ ଥିଲା ସୌଜନ୍ୟ ଓଟିଭିରୁ ଏ ଭିଜୁଆଲ ଆପଣଙ୍କୁ ଦେଖାଉଛି।
ଚିଟ୍ଫଣ୍ଡ ଠକେଇ ମାମଲାରେ ଟିଭି ଚ୍ୟାନେଲ ମାଲିକ ମନୋଜ ଦାସ ଏବଂ ଖବରକାଗଜ ମାଲିକ ମଧୁ ମହାନ୍ତିଙ୍କୁ ଗିରଫ କରିଛି ସିବିଆଇ। ଏଟି ଗ୍ରୁପ୍ ସହ ସମ୍ପର୍କ ଅଭିଯୋଗରେ ଉଭୟ ମନୋଜ ଓ ମଧୁଙ୍କୁ ଚାରି ଚାରି ଥର ମାରାଥନ ଜେରା କରିଥିଲା ସିବିଆଇ। ଗତକାଲି ମଧ୍ୟ ମନୋଜଙ୍କୁ 4 ଘଣ୍ଟା ଏବଂ ମଧୁ ମହାନ୍ତିଙ୍କୁ ପ୍ରାୟ 5 ଘଣ୍ଟା ଧରି ପଚରାଉଚରା କରିଥିଲେ ସିବିଆଇ ଅଧିକାରୀ। ଶେଷରେ ଉଭୟଙ୍କୁ ଗିରଫ କରିଛି ସିବିଆଇ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଇଏ ଖାଲି ଗୋଟାଏ କଥା ନୁହେଁ, ଯେଉଁ ଚ୍ୟାନେଲ ଗୁଡ଼ିକ ସାମ୍ନାକୁ ଆସୁଛନ୍ତି ବାରମ୍ବାର, ଗତକାଲିଠୁ ଆମେ ଦେଖୁଛୁ ନନ୍ଦିଘୋଷ ଚ୍ୟାନେଲ ମଧ୍ୟ ଆମ ରିପୋର୍ଟରଙ୍କୁ ଆମ ଗାଡ଼ିରେ ପ୍ରଚାର କରିଛି, ବହୁତ ଚିକିଣିଆ ନ୍ୟୁଜ୍ଟେ କରିଛନ୍ତି। ସସାହସ ଅଛି ଆଜି ପର୍ଯ୍ୟନ୍ତ ଆପଣଙ୍କ ବିଧାୟକ କେତେ ଜଣ ଅର୍ଚ୍ଚନା ନାଗଙ୍କ ପୋଖରୀରେ ଗାଧେଇକି ଆସିଛନ୍ତି, ତା ନାଁ କହିପାରିବେ? ନନ୍ଦିଘୋଷ ବାବୁ, ଆପଣ ବିଚାର କରନ୍ତୁ। ଭଦ୍ରକରେ ଆପଣଙ୍କ ଚ୍ୟାନେଲର ଡାଇରେକ୍ଟରଙ୍କ ବିରୁଦ୍ଧରେ ଫୋକସ୍ ପ୍ଲସ୍ ଖବର ପ୍ରସାରଣ କରିଥିଲା ବୋଲି ଗୁଲମୁଖୀ ଜିତିଲେ ସାଇକେଲ ଚିହ୍ନରେ। ଏହାର ପ୍ରତିଶୋଧ ନେବା ପାଇଁ ଆପଣ ମୋ ପିଲା ନାଁରେ ମିଥ୍ୟା ଅଭିଯୋଗ କଲେ। ମେଫେୟାର ବିଶାଳ ଟିଭି ଚ୍ୟାନେଲର ଆୟୋଜନ କରିବା ପରେ ବି ତୁମେ ୱେବ୍ ଚ୍ୟାନେଲ ବୋଲି କହି କହି ବାରମ୍ବାର ଡେଙ୍ଗୁରା ପିଟୁଛ। ରାଜ୍ୟବାସୀ ଜାଣିଛନ୍ତି ତୁମ ଚ୍ୟାନେଲର ଚାଟୁକାରିତା କେତେ ଅଧିକା ଅଛି। ତୁମେ ବିଜେଡ଼ିର ଗୋଲାମ ସାଜିଛ, ସେପଟେ ଅର୍ଗସ ବିଜେପିର ଗୋଲାମ ସାଜିଛି। ଦୁଇଟା ଦଳ, ଦୁଇଟା ଚ୍ୟାନେଲ, ତମେ ବିଜେଡ଼ିର, ସେ ବିଜେପିର, କିନ୍ତୁ ସସାହସ ନାହିଁ। ତମେ ବିଜେପି ନାଁରେ ଅର୍ଗସ ବାଲା ଗୋଟେ କହିପାରିବେ ନାହିଁ, ବଜେଇ ପାରିବେ ନାହିଁ। ଆଜି ପର୍ଯ୍ୟନ୍ତ କନକ ବର୍ଦ୍ଧନ ସିଂଦେଓଙ୍କ ନାଁରେ ଅର୍ଚ୍ଚନା ନାଗ ଖୁଲମ ଖୋଲା ଅଭିଯୋଗ କରିଛନ୍ତି। କାହିଁକି ଅର୍ଗସ ବଜେଇ ପାରୁନାହିଁ କନକ ବର୍ଦ୍ଧନ ସିଂଦେଓ ନାଁରେ? କାହିଁକି ଯେଉଁ ମାହାଙ୍ଗାର ବୁଲୁ ପ୍ରଧାନ ଏତେ ବଡ଼ ହତ୍ୟାକାରୀ କୁଳାଙ୍ଗାର, ତାଙ୍କ ନାଁରେ କାହିଁକି ଅର୍ଗସ ନ୍ୟୁଜ୍ ବଜେଇ ପାରୁନି? ଅର୍ଗସ ବାଲା ବିଜେଡି ନାଁରେ ବଜେଇବେ, ନନ୍ଦିଘୋଷ ବାଲା ବିଜେପି ନାଁରେ ବଜେଇବେ। ଏଇଭଳି ଚକ୍ରାନ୍ତ ଭିତରେ ତୁମ ଚ୍ୟାନେଲର ଭବିଷ୍ୟତ। ରାଜ୍ୟର ଅନେକ ମିଡ଼ିଆ ଅଛନ୍ତି, କିନ୍ତୁ ଏଇ ଚାରୋଟି ମିଡ଼ିଆ ଯେଉଁମାନେ ଗୋଲାମଗିରିର ଶେଷରେ ପହଞ୍ଚି ଯାଇଛନ୍ତି, ନିଜେ ତାଙ୍କ ମାଲିକ କୋଟି କୋଟି ଟଙ୍କା ଗରିବଙ୍କ ଅର୍ଥକୁ ଲୁଟ୍ କରିକି ଚ୍ୟାନେଲ ଚଳାଇବେ। ଦିନ ରାତି ହିଷ୍ଟ୍ରିଆ ଚ୍ୟାନେଲ ଭଳି ନ୍ୟୁଜ୍ ବାଜିବ, ଯେମିତିକି ଏଇଟା ସୋସିଆଲ ମିଡ଼ିଆ ନୁହେଁ, ସେକ୍ସୁଆଲ ମିଡ଼ିଆ ହୋଇଯାଇଛି। ପ୍ରତ୍ୟେକ ପରିବାରକୁ ଏଇ ଦୁଇଟି ଚ୍ୟାନେଲ ଦିନ ରାତି ଖରାପ ଜିନିଷ ଦେଖେଇକି ଲୋକମାନଙ୍କୁ ବର୍ବାଦ କରିସାରିଲାଣି, ଯେଉଁଥିପାଇଁ କି ରାଜ୍ୟରେ ପ୍ରତ୍ୟେକ ଦିନ ସେକ୍ସ ରାକେଟ୍ ବଢ଼ୁଛି, ଓୟୋ ହୋଟେଲ ଖୋଲୁଛି, ମନ ଇଚ୍ଛା ପ୍ରାଇଭେଟ ଘରେ ମଧ୍ୟ ଦେହ କାରବାର ଚାଲିଛି। କିନ୍ତୁ ସେଇ ଚ୍ୟାନେଲର ଯେଉଁମାନେ ଇନପୁଟ୍ରେ ଅଛନ୍ତି, ମୁଁ ସେମାନେ ସତର୍କ କରିବା ପାଇଁ ଚାହୁଁଛି, ଆଉ ଥରେ ଭାବି ବିଚାରିକି ନ୍ୟୁଜ୍ କର। ଗାଡ଼ି ଦେଖାଉଛ, ଚ୍ୟାନେଲର ନାଁ ଦେଖାଉଛ, ଲୋକକୁ ବ୍ଲର୍ କରୁଛ, କିନ୍ତୁ କହୁଛ କ'ଣ ନା ନକଲି ସାମ୍ବାଦିକ। ତୁମେ ସବୁ କେଉଁ ଅସଲି ସାମ୍ବାଦିକ? ମୁଁ ତୁମମାନଙ୍କୁ ଖୁଲମ ଖୋଲା କହୁଛି, ତୁମେ ସବୁ ହିଷ୍ଟ୍ରିଆ ସାମ୍ବାଦିକ। ତୁମମାନଙ୍କ ସତ୍ସାହସ ନାହିଁ, ଦମ ଅଛି ତମ ଚ୍ୟାନେଲରେ ଅର୍ଚ୍ଚନା ନାଗ ଫାଶରେ ବସିଥିବା ବିଧାୟକମାନଙ୍କ ନାମଟା କୁହ। ଫୋକସ୍ ପ୍ଲସ୍ ସିଧାସଳଖ ତାଙ୍କ ନାଁ ମଧ୍ୟ କହିଛି, ସାମ୍ନାକୁ ଆସିଛି, ଜେଲ୍ ମଧ୍ୟ ଯାଉଛି। କିନ୍ତୁ ତୁମ ଭଳି ମାଇଚିଆ ରାଣ୍ଡୁଆ ସାମ୍ବାଦିକମାନେ ଯେଉଁ ଦୁଇଟି ଚ୍ୟାନେଲରେ ତମେ ରାଣ୍ଡୁଆମି ହିଷ୍ଟ୍ରିଆମି ଚ୍ୟାନେଲ ଦେଖାଉଛ, ଲୋକମାନଙ୍କୁ ଭ୍ରମିତ କରୁଛ, ଏ କଅଁଳ ବୟସରେ ପିଲାମାନେ ବାରମ୍ବାର ଖରାପ ହେଉଛନ୍ତି, ଯେଉଁଥିପାଇଁ ମୋ ଓଡ଼ିଶାର ଭବିଷ୍ୟତ ଦିନକୁ ଦିନ ଆହୁରି ଖରାପ ହେଉଛି। ଆଜି ବିନା ଦୋଷରେ ଯେତେବେଳେ ସେକ୍ସ କାରବାର ଚାଲିଛି, ପୋଲିସକୁ ଆମ ପିଲା ଯାଇକି ତଥ୍ୟ ଦେଉଛନ୍ତି, ପୋଲିସ ତୁମମାନଙ୍କୁ ଡାକିକି ଆମ ବିରୁଦ୍ଧରେ କ'ଣ କହିଲା, ତୁମେ କ'ଣ ଏଭିଡେନ୍ସ ଆଣିଲ, ଆମ ପିଲାଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଦେଲ, ଅସୁବିଧା କ'ଣ ହେଲା? ଫୋକସ୍ ପ୍ଲସ୍ ରିପୋର୍ଟର ଇଏ ଦୁଇ ଜଣ ନୁହେଁ, ମୋତେ ମିଶେଇକି ମୋଟ 12 ଜଣ ଗିରଫ ହେଇସାରିଛନ୍ତି। କ'ଣ କ୍ଷତି ହେଇଯାଇଛି ଆମର? ଆମ ଚ୍ୟାନେଲର କ'ଣ ଲସ୍ ହେଇଯାଇଛି? କିନ୍ତୁ ଦିନ ତମାମ ତୁମେ ଲକ୍ଷ ଲକ୍ଷ ଗାଳି ଖାଉଛ, ମା ଭଉଣୀକୁ ଭଡ଼ାରେ ଦେଉଛ। ଥରେ ତୁମ ମାଲିକମାନଙ୍କୁ ଅନୁରୋଧ କରିବି, ତୁମ ଚ୍ୟାନେଲର କମେଣ୍ଟକୁ ଯାଇକି ପଢ଼ନ୍ତୁ, କିଭଳି ସୋଦା ଖାଉଛନ୍ତି ତୁମ ମାଲିକମାନେ ଆଉ ତୁମ ଇନପୁଟର ପିଲାମାନେ। ଯେତେବେଳେ ଫୋକସ୍ ପ୍ଲସ୍ ରାଜ୍ୟରେ ସଚ୍ଚୋଟ ଚ୍ୟାନେଲ ଭାବରେ ଆପଣଙ୍କ ସାମ୍ନାକୁ ଆସୁଛି, ଆପଣମାନଙ୍କର ଫାଟି ଯାଉଛି। ଏଇଭଳି ଠିକ୍ ଭାବରେ ବଡ଼ ଖବରକୁ ଆପଣମାନେ ବିରୋଧ କରି କରିକି ବନ୍ଦ କରେଇ ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତୁମେ ସେଇ କିଛି ପଇସା ପାଇବା ପାଇଁ ଯେଉଁ ସେକ୍ସୁଆଲି ଷ୍ଟୋରି କରୁଛ, ଆଉ ଦୁଇ ଚ୍ୟାନେଲ ଅଛନ୍ତି, ଜଣେ ବିଜେଡ଼ି ଆଉ ଜଣେ ବିଜେପିର ଗୁଣଗାନ କରୁଛନ୍ତି। ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଏଇ ଚ୍ୟାନେଲ ମାନେ ଭରତପୁରରେ ଖୁଲମ ଖୋଲା ଜଣେ ପ୍ରାଇଭେଟ ଘରେ, ଜଣେ ବ୍ୟାଙ୍କ ମ୍ୟାନେଜରର ଘରେ ଜଣେ ବାଲେଶ୍ୱରର ଲୋକ ଧଳାଜର ବେପାର କରୁଛି ଏବଂ ସେକ୍ସ କାରବାର କରୁଛି। ଯେଉଁ ଖବରକୁ ଫୋକସ୍ ପ୍ଲସ୍ ପ୍ରତିଦିନ ସାମ୍ନାକୁ ଯାଇଥିଲେ, ନେଇକି ଆସିଥିଲେ, ଏ ଭିଜୁଆଲ ମଧ୍ୟ ଆପଣ ଗତକାଲିଠୁ ବାରମ୍ବାର ଦେଖି ଆସୁଥିବେ। କିନ୍ତୁ ଏସବୁ କଥାକୁ ଭୁଲି ଯାଇକି ଆମର ହିଷ୍ଟ୍ରିଆ ମିଡ଼ିଆ ଆଉ ଦଲାଲ ମିଡ଼ିଆ, ଗୋଲାମଗିରି ମିଡ଼ିଆ କିଛି ନିର୍ଦ୍ଦିଷ୍ଟ, ମୁଁ ସମସ୍ତଙ୍କୁ କହିବିନି, ଓଟି ମଧ୍ୟ ନ୍ୟୁଜ୍ କରିଛି, କନକ ମଧ୍ୟ କରିଛି, ଭାଷା ଜ୍ଞାନ ସଂଯତ କରି କହିଛନ୍ତି। କିନ୍ତୁ ଏଇ ଚାରୋଟି, ଦୁଇଟି ଗୋଲାମ ଆଉ ଦୁଇଟି ହିଷ୍ଟ୍ରିଆ ଚ୍ୟାନେଲ ଯେଉଁଭଳି ଭାବରେ ମିଥ୍ୟା ଖବର ପ୍ରସାରଣ କଲେ, ଦମ ଅଛି ଥରେ ମୋତେ ସାମ୍ନା କର, ଡିବେଟ୍ କର, ତମ ଚ୍ୟାନେଲକୁ ମୁଁ ଡାକ, ମୁଁ ସାମ୍ନା ରାଜି ଅଛି। କିନ୍ତୁ ବିନା ଦୋଷରେ ନକଲି ସାମ୍ବାଦିକ ସଂଜ୍ଞା ତୁମେ କାହିଁକି ଲଗେଇବା ପାଇଁ ତୁମକୁ ଅଧିକାର ଦେଲା କିଏ? ଆଜି ପର୍ଯ୍ୟନ୍ତ ମୁଁ କହିଛି କି ରାଣା ପ୍ରତାପ ମହାପାତ୍ର କିମ୍ବା କୁମାର ସାନୁଙ୍କୁ ମୁଁ ଚ୍ୟାନେଲରେ ରଖିନଥିଲି ବୋଲି? ଯେତେବେଳେ ଆମ ଚ୍ୟାନେଲର ଗାଡ଼ି ଦେଖାଉଛ, ବୁମ୍ ଦେଖାଉଛ, ନାଁ କହୁଛ, ତା ନକଲି ଆସିଲା କେଉଁଠି? ତୁରନ୍ତ ଏଇ ଦୁଇ ଜଣ ମାଲିକମାନଙ୍କୁ ଅନୁରୋଧ କରିବି ଆଉ ଶେଷ ଥର ପାଇଁ, ଆଉ ଥରେ ଯଦି ଫୋକସ୍ ପ୍ଲସ୍ ଉପରେ କୌଣସି ମିଥ୍ୟା ନ୍ୟୁଜ୍ ପ୍ରସାରଣ କରନ୍ତି, ଏ ଚ୍ୟାନେଲର ଧଜିଆ ମୁଁ ଉଡ଼େଇ ଦେବି। ଖୁଲମ ଖୋଲା ଆପଣମାନେ ଚ୍ୟାଲେଞ୍ଜ ଦେଇ କହୁଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।